ମର୍ଣ୍ଣିଂ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଏ ଭିଡ଼ିଓଟି ଆମର +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଏଥିରେ ୟୁନିଟ୍ 4ର ସମସ୍ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି, ବଛା ବଛା କୋଶ୍ଚିନ୍ ଗୁଡ଼ିକ ରହିଛି, ଯେଉଁଟାକି ପରୀକ୍ଷାରେ ପ୍ରାୟ ଆସିଲା ପରିକା। ତ ଏଇଟା ଖାତାରେ ନୋଟ୍ କରି ରଖ ପିଲାମାନେ। ତ ପ୍ରଥମ କୋଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁଟି ସାମାଜିକ ଅସମାନତାର ଉତ୍ସ ଅଟେ? ଆମର ପ୍ରଥମ କୋଶ୍ଚିନ୍ଟା, ନିମ୍ନୋକ୍ତ କେଉଁଟି ସାମାଜିକ ଅସମାନତାର ଉତ୍ସ ଅଟେ? ସମସ୍ତେ ଜାଣିଛନ୍ତି ସାମାଜିକ ଶ୍ରେଣୀ ଆମର ଅସମାନତା ଅଛି, କାହିଁକିନା ଶ୍ରେଣୀରେ ଆମର ଉଚ୍ଚ ନୀଚ କ୍ରମ ରହିଛି, ଜାତିରେ ମଧ୍ୟ ରହିଛି ଉଚ୍ଚ ନୀଚ କ୍ରମ। ତେଣୁକରି ଏ ଦୁଇଟା ଯାକ ହେଉଛି ସାମାଜିକ ଅସମାନତାର ଉତ୍ସ। ତ ଏଥିରେ ଉତ୍ତରଟି ହେଉଛି ଆମର ଏଇ ଉପରୋକ୍ତ ତିନିଟା ଅପସନ୍ ଅଛି, ଗୋଟେ ହେଲା ସାମାଜିକ ଶ୍ରେଣୀ, ଆଉ ଗୋଟେ ହେଲା ଜାତି। ସାମାଜିକ ଶ୍ରେଣୀ ମଧ୍ୟ ଉତ୍ତର ଆଉ ଜାତି। ତେଣୁକରି ଅପସନ୍ଟି ଯେଉଁ ଅଛି 3 ନମ୍ବର ଗରେ ଅଛି ଉପରୋକ୍ତ ସମସ୍ତ, ତେଣୁକରି ଏଠି ସମସ୍ତ ଉପରୋକ୍ତ ସମସ୍ତ ହେବ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସାମାଜିକ ଅସମାନତା ନିମ୍ନୋକ୍ତ କେଉଁଟିର ଉପସ୍ଥିତିକୁ ଦର୍ଶାଇଥାଏ? ସାମାଜିକ ଅସମାନତା ନିମ୍ନୋକ୍ତ କେଉଁଟିର ଉପସ୍ଥିତିକୁ ଦର୍ଶାଇଥାଏ? ସାମାଜିକ ଅସମାନତା ଏ ସବୁ ଗୁଡ଼ିକ ଉତ୍ତର ରହିଛି, କ ବି ହେଉଛି ଉତ୍ତର, ଖ ମଧ୍ୟ ଉତ୍ତର। ତେଣୁକରି ଅପସନ୍ ଯେଉଁ ଅଛି ଗରେ ଉପରୋକ୍ତ ସମସ୍ତ, ତ ଏଠି ଉତ୍ତର ହେଉଛି ଉପରୋକ୍ତ ସମସ୍ତ, କାହିଁକିନା ଆମେ ଏଇ ଦୁଇଟି ଅପସନ୍ରେ ଆମେ ଅସମାନତା ଦେଖିବା, ଅସମାନ ସୁଯୋଗ ଗୋଟେ, ଆଉ ଗୋଟେ ଭିନ୍ନ ଭିନ୍ନ ସାମାଜିକ ପ୍ରସ୍ତୁତି ନିମନ୍ତେ ପୁରସ୍କାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁଥିରେ ସୁଯୋଗଜନିତ ଅସମାନତା ରହିଥାଏ? ସୁଯୋଗଜନିତ ଅସମାନତା, ସୁଯୋଗଜନିତ ଅସମାନତା ଏଇ ଆର ଉତ୍ତରଟି ହେଉଛି ଆୟ ସମ୍ପଦ, ଆୟ ଓ ସମ୍ପଦ ଏଥିରେ ଆମର ଅସମାନତା, କାହିଁକିନା ଆୟରେ ଆମର ଇନକମ୍ରେ ପ୍ରାୟ ଅସମାନତା ଦେଖାଦେଇଥାଏ, କାହିଁକିନା ସମସ୍ତଙ୍କର ଇନକମ୍ ସମାନ ନୁହେଁ କି ସମ୍ପତ୍ତିରେ ମଧ୍ୟ ସମସ୍ତଙ୍କର ସମ୍ପତ୍ତି ଯେଉଁ ପ୍ରପର୍ଟି ସମାନ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁଟି ଅର୍ଥନୈତିକ ଅସମାନତାକୁ ଅନ୍ତର୍ଭୁକ୍ତ କରିଥାଏ? ଏଇଟା ଆୟର ଅସମାନ ବଣ୍ଟନ, ଉତ୍ତର ହେଉଛି ଆୟର ଅସମାନ ବଣ୍ଟନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ସାମାଜିକ ଅସମାନତାର ଅନ୍ତର୍ଭୁକ୍ତ? ସାମାଜିକ ଅସମାନତା ହେଉଛି ଆମର ସାମାଜିକ ପ୍ରାକୃତିକ ସମ୍ପଦ ନୁହେଁ କି ସାମାଜିକ କ୍ଷମତା ନୁହେଁ, କେବଳ ଉତ୍ତରଟି ହେଉଛି ସାମାଜିକ ଶ୍ରେଣୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଠି ସାମାଜିକ ଅସମାନତାର ଆଧାର ଅଟେ? ଏଇଟା ଆମର ଶିକ୍ଷା ନୁହେଁ କି ସମ୍ପତ୍ତି ନୁହେଁ, କେବଳ ଜାତି ଉପରେ ଅସମାନତା ରହିଛି, କାହିଁକିନା ଜାତିରେ ଆମର ଜାଣିଛ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରୋଟି ଜାତି ରହିଛି, ଯେଉଁଥିରେ କି ଏଥିରେ ସମସ୍ତଙ୍କ ପାଇଁ ପ୍ରସ୍ଥିତି ଅନୁସାରେ ଅସମାନ ଭାବରେ ସମସ୍ତଙ୍କର ଦାୟିତ୍ୱ ବାଣ୍ଟି ଦିଆହେଇଛି। ସବୁଠାରୁ ଉଚ୍ଚରେ ରହୁଛି ବ୍ରାହ୍ମଣ, ଯାହାକି ସମସ୍ତଙ୍କ ଠାରୁ ଉଚ୍ଚ ପାହ୍ୟା ଦିଆ ମିଳିଛି, ଆଉ ସମ୍ମାନଜନ ପ୍ରସ୍ଥିତିରେ ବ୍ରାହ୍ମଣ ହିଁ ରହିଥାଏ। ତେଣୁ ଜାତିଟା ହେଉଛି ଯେଉଁଟାକି ଆମର ସବୁଠୁ ବଡ଼ ଅସମାନତାର ଆଧାର। ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ବହିଷ୍କରଣ ନିମ୍ନଲିଖିତ କେଉଁ ପ୍ରକ୍ରିୟା ଅଟେ? ଏଟାର ଉତ୍ତରଟି ହେଉଛି ଇଚ୍ଛାକୃତ ପ୍ରକ୍ରିୟା, ଇଚ୍ଛାକୃତ ପ୍ରକ୍ରିୟା ଅଟେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ବହିଷ୍କରଣ ନିମ୍ନଲିଖିତ କେଉଁ ଅବଧାରଣାର ଏକ ରୂପ? ଏଇଟା ହେଉଛି ବାଛ ବିଚାରର ରୂପ, ଉତ୍ତରଟି ହେଉଛି ବାଛ ବିଚାରର ରୂପ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ କେଉଁଟି ବହିଷ୍କରଣ ସହିତ ସମ୍ବନ୍ଧିତ? ଏଇଟା ହେଉଛି ଉତ୍ତରଟି ହେଉଛି ଦାରିଦ୍ର୍ୟତା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ କେଉଁଟି ସାମାଜିକ ବହିଷ୍କରଣର ଆଧାର? ତାର ଉତ୍ତରଟି ହେଉଛି ଜାତି। ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି, ଯେଉଁ ପ୍ରକ୍ରିୟା ଦ୍ୱାରା ସଂଖ୍ୟା ଲଘୁ କିମ୍ବା ଉପସମୂହକୁ ବହିଷ୍କାର କରାଯାଏ ଏବଂ ସେମାନଙ୍କ ଆବଶ୍ୟକତା ଗୁଡ଼ିକୁ ଗୁରୁତ୍ୱ ଦିଆଯାଏ ନାହିଁ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ପ୍ରାନ୍ତୀୟକରଣ, ଯେଉଁଟା ମାର୍ଜିନାଲାଇଜଡ଼ କମ୍ୟୁନିଟି ଯେଉଁଟା କୁହାଯାଏ, ଯେଉଁଟା ସମସ୍ତଙ୍କୁ ବାଛ ବିଚାର ଅନୁସାରେ ତାଙ୍କୁ ମାନେ ଯେମିତି ସେମାନେ ଆଉଟସାଇଡ଼ର, ମାନେ ଆମଠାରୁ ଦୂରେଇକି ରହିବେ ଯେମିତି, ଆଉ ସବୁଠାରୁ ଅବହେଳିତ ଯେମିତି, ମାନେ ସମସ୍ତ ପ୍ରକାର ସୁବିଧା ସେମାନେ ପାଇପାରୁନଥିବେ, ବଞ୍ଚିତ ହେଇକି ରହୁଥିବେ, ଆଇସୋଲେଟ୍ କାଟାଗୋରୀ ଯେମିତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମୂହ ସମାଜର ପ୍ରାନ୍ତରେ ସ୍ଥାନିତ ହୋଇଥାଏ ସେହି ସମୂହକୁ କି ସମୂହ କୁହାଯାଏ? ତାକୁ ଆମେ ପ୍ରାନ୍ତସ୍ଥିତ ସମୂହ ବୋଲି କହିବା। ତାର ଉତ୍ତରଟି ହେଉଛି ପ୍ରାନ୍ତସ୍ଥିତ ସମୂହ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁ ଉକ୍ତିଟି ସଠିକ୍? ଏଠାରେ ଆମର ପ୍ରାନ୍ତସ୍ଥିତ ସମୂହ ସମସ୍ତ ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି, ଏଇଟା ଭୁଲ। ସେମାନଙ୍କର ଅନ୍ୟମାନଙ୍କ ପରି ସମାନ ଅଧିକାର ଥାଏ, ଏଇଟା ମଧ୍ୟ ଭୁଲ। ପ୍ରାନ୍ତସ୍ଥିତ ସମୂହ ବାଛ ବିଚାରର ସମ୍ମୁଖୀନ ହୋଇଥାଏ, ପ୍ରାନ୍ତସ୍ଥିତ ସମୂହ ବାଛ ବିଚାରର ସମ୍ମୁଖୀନ ହୋଇଥାଏ, ଏଇଟା ହେଉଛି ଠିକ୍। ତେଣୁକରି ତ 13 ନମ୍ବର କ୍ୱେଶ୍ଚିନ୍ର ଏଇ ଗଟି ରହିଛି ଯେଉଁଟାକି ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ଅନୁସୂଚିତ ଜାତିର ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ଆମର ସାଇମନ୍ କମିଶନ 1935ରେ ସେ ପ୍ରଥମେ ସିଡ୍ୟୁଲ୍ କାଷ୍ଟ ବୋଲି ସେ ବ୍ୟବହାର କରିଥିଲେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ମସିହାରେ ଅନୁସୂଚିତ ଜାତି ଶବ୍ଦ ବ୍ୟବହୃତ ହୋଇଥିଲା ନା 1935ରେ। ଉତ୍ତରଟି ହେଉଛି 1935। ନେକ୍ସଟ କ୍ୱେଶ୍ଚିନ୍ ହେଲା, 2011 ମସିହା ଜନଗଣନା ଅନୁସାରେ ଭାରତର ଅନୁସୂଚିତ ଜନଜାତିର ପ୍ରତିଶତ କେତେ? ତାର ଉତ୍ତରଟି ହେଉଛି 8.6। କେହି 8 ଭାଗ ଲେଖିବନି କି 9 ଭାଗ ଲେଖିବନି, 8.6 ପର୍ଟିକୁଲାରଲି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 2011 ମସିହା ଜନଗଣନା ଅନୁସାରେ ଭାରତରେ ଅନୁସୂଚିତ ଜାତିର ପ୍ରତିଶତ କେତେ? କେତେ ଭାଗ ଆମର ଭାରତରେ 2011 ମସିହା ଅନୁସାରେ କେତେ ଭାଗ ଲୋକ ଆମର ଅନୁସୂଚିତ ଜାତି ଅଛନ୍ତି? ତା ଦେହରେ ଉତ୍ତରଟି ହେଉଛି 16.6 ଭାଗ, 15.6 ନୁହେଁ କି 14.5 ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ମସିହାରେ ଅସ୍ପୃଶ୍ୟତା ଅପରାଧ ଆଇନ ପ୍ରଣୟନ ହୋଇଥିଲା? ଆମର ଉତ୍ତରଟି ହେଉଛି 1955, 1955। ବହିରେ କିନ୍ତୁ ଅଛି, ପ୍ରାୟ କେତେ ଗୁଡ଼ିଏ ବହିରେ 1956 ଅଛି, ସେଇଟା ଉତ୍ତର ନୁହେଁ, ସେଥିପାଇଁ ମୁଁ ଏ ତଳେ ଲେଖିକିରି ତାକୁ କାଟି ଦେଇଛି। ତ ପିଲାମାନେ, ଉତ୍ତରଟି ହେଉଛି 1955, ଯେଉଁଟା Untouchability Act 1955। Next question ହେଉଛି, ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ନିମନ୍ତେ ଲୋକସଭା ଓ ବିଧାନସଭାରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି? ଏଇଟା ଧାରା 300ରୁ 300 ଆଉ 301 ନୁହେଁ କି 302, 303 ନୁହେଁ। ଉତ୍ତରଟି ହେଉଛି 330 ଆଉ 32, 330 ଓ 32, ଏଇଟା ହେଉଛି ଆମର ଉତ୍ତର। ତ ପିଲାମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କିଛି ପ୍ରୋବ୍ଲେମ୍ ଅଛି ତ କମେଣ୍ଟରେ ଜଣାଇବେ। ଯେମିତି ପିଲାମାନେ ସମସ୍ତେ ଜଣାଉଛନ୍ତି, ଏଇ ୟୁନିଟ୍ ସାର୍ ଅପଲୋଡ଼ କରନ୍ତୁ କି ଏଇ କୋଶ୍ଚିନ୍ଟା ଅପଲୋଡ଼ କରନ୍ତୁ। କେତେଜଣ ପିଲାଙ୍କର ଟିକେ ଇଏ ସୋସିଆଲ୍ ମୁଭମେଣ୍ଟ ଉପରେ ଯେଉଁ ରହିଛି ସେ କୋଶ୍ଚିନ୍ ଗୁଡ଼ିକ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିଦେବି। ସୋସିଆଲ୍ ମୁଭମେଣ୍ଟର ଯେଉଁ ଇୟର୍ ଗୁଡ଼ାକ ରହିଛି, କେତେ ଗୁଡ଼ିଏ ବହିରେ ଟିକେ ଇୟର୍ ଗୁଡ଼ାକ ଟିକେ ଏପଟ ସେପଟ ଅଛି, କନଫ୍ୟୁଜନ୍ ରହିଛି। ତ ନେକ୍ସଟ କୋଶ୍ଚିନ୍କି ଯିବା। ନେକ୍ସଟ କୋଶ୍ଚିନ୍ ରହିଛି, ଓଡ଼ିଶାରେ ସମୁଦାୟ ଲୋକସଂଖ୍ୟାରୁ କେତେ ପ୍ରତିଶତ ଅନୁସୂଚିତ ଜନଜାତି ଅଛନ୍ତି? ଆମର ଓଡ଼ିଶାରେ ପ୍ରାୟ 22.1% ହେଉଛନ୍ତି ଆମର ଜନଜାତି, ଅନୁସୂଚିତ ଜନଜାତି। ନେକ୍ସଟ କୋଶ୍ଚିନ୍ ହେଉଛି, ଓଡ଼ିଶାରେ କେତୋଟି ଅନୁସୂଚିତ ଜନଜାତି ରହିଛି? ପ୍ରାୟ କେତେ ଗୁଡ଼ିଏ ବହିରେ ଏଇଟାର ଉତ୍ତର ନାହିଁ, କିନ୍ତୁ ଉତ୍ତରଟି ହେଉଛି 62 ଗୋଟି ଆମର ଓଡ଼ିଶାରେ ଜନଜାତି ରହିଛନ୍ତି। ସେଥିମଧ୍ୟରୁ ଆମର ପ୍ରାୟ 13ଟି ହେଉଛନ୍ତି ପ୍ରିମିଟିଭ୍ ଟ୍ରାଇବ୍, ଆଉ ଅନ୍ୟମାନେ ଅନ୍ୟ ଗୁଡ଼ିକ ହେଉଛନ୍ତି ଯେଉଁଟାକି next generation tribal, primitive ଅତି ବହୁତ ଓଲ୍ଡ ମାନେ ପୁରୁଣା କାଟାଗୋରୀର ଅଛନ୍ତି ଆମର 13 ଗୋଟି ପ୍ରିମିଟିଭ୍ ଟ୍ରାଇବ୍। 62 ଗୋଟି ହେଉଛନ୍ତି ଆମର ଟୋଟାଲ୍ ଓଡ଼ିଶାରେ 62ଟି ଜନଜାତି ରହିଛନ୍ତି। ତ ଏତିକି ହେଉଛି ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆଉ ପିଲାମାନେ ଖାତାରେ ଲେଖି ରଖିବ। ତ ହଉ।